ରାଜ୍ୟରେ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଅଧିକ ସୁସ୍ଥ ହେଉଛନ୍ତି। ଆଜି ଏହି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 70% ହୋମ୍ ଆଇସୋଲେସନ ଅଛନ୍ତି। ସାରା ରାଜ୍ୟରେ କରୋନା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଏପରିକି ଦେଶରେ ସବୁଠୁ କମ୍ ମୃତ୍ୟୁହାର ରହିଛି ଓଡ଼ିଶାରେ। ରାଜ୍ୟର ସମସ୍ତ କୋଭିଡ ଆକ୍ରାନ୍ତ ଏବେ ହସ୍ପିଟାଲରେ ରହିବା ଆବଶ୍ୟକ ନୁହେଁ, ବରଂ ଘରେ ରହି ଏମାନଙ୍କର ଚିକିତ୍ସା କରାଯାଇପାରିବ।
ପ୍ରତିଦିନ ଆଉ ଆପଣଙ୍କର ପ୍ରଶ୍ନ ଆଉ ଅନ୍ୟ ଜିନିଷ ସେ ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ଭାବେ ଦେଇପାରିବେ।
ଲକ୍ଷଣ ନଥିବା କିମ୍ବା ଅଳ୍ପ ଲକ୍ଷଣ ଥିବା ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ବୋଲି ଶାଲିନୀ ପଣ୍ଡିତ କହିଛନ୍ତି। ଆସନ୍ତା 7 ଦିନ ଯାଏଁ ବିଶେଷଜ୍ଞ ଡାକ୍ତର ପ୍ରତିଦିନ ହୋମ୍ ଆଇସୋଲେସନ ନେଇ 4:30ରେ ପରାମର୍ଶ ଦେବେ।
ତେଣୁ ଆଜିରୁ ଆରମ୍ଭ ଆମେ କରୁଛୁ। ଆମ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ ରହିବେ ପ୍ରତିଦିନ ଆଉ ଆପଣଙ୍କର ପ୍ରଶ୍ନ ଆଉ ଅନ୍ୟ ଜିନିଷ ସେ ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ଭାବେ ଦେଇପାରିବେ।
ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କୁ ମାଗଣାରେ କିଟ୍ ଦିଆଯାଉଛି। କିଟ୍ରେ ଔଷଧ ସହିତ ଯାବତୀୟ ସୂଚନା, ପୁସ୍ତିକା, ଫୋନ୍ ନମ୍ବର ଦିଆଯାଇଥିବା ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ଲକ୍ଷଣହୀନ ରୋଗୀ ଘରେ ରହିଲେ ଉପଯୁକ୍ତ ସେବା ଯତ୍ନ ପାଇପାରିବେ।
ତେଣୁ ଆଜିରୁ ଆରମ୍ଭ ଆମେ କରୁଛୁ।
ଘରେ ରହିଲେ ସୁସ୍ଥ ହେବା ସହିତ ମନୋବଳ ବଢ଼ିବ ଏବଂ ମାନସିକ ଭାବରେ ସୁସ୍ଥ ରହିବେ ବୋଲି କହିଛନ୍ତି।
ଆମ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ ରହିବେ ପ୍ରତିଦିନ ଆଉ ଆପଣଙ୍କର।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନର ରାଜ୍ୟ ସରକାରଙ୍କର ଏଇ ଯେଉଁ ଘୋଷଣା, ଏଇ ଯେଉଁ କଥା କହିଛନ୍ତି ଶାଲିନୀ ପଣ୍ଡିତ, କହିଛନ୍ତି କି ରାଜ୍ୟରେ 70% ଲୋକ ଏବେ ହୋମ୍ ଆଇସୋଲେସନ ରହୁଛନ୍ତି ଏବଂ ସେମାନେ ସୁସ୍ଥ ମଧ୍ୟ ହେଉଛନ୍ତି କୋଭିଡ ସହିତ ମୁକାବିଲା କରିକି। ତେବେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ରୋଗୀ ଯେଉଁଭଳି ଭାବରେ ବଢ଼ି ଚାଲିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେହି ସମୟରେ ହୋମ୍ ଆଇସୋଲେସନ ଗୋଟେ ଭଲ ପଦକ୍ଷେପ, ଏହାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ। ଦେଖନ୍ତୁ, କରୋନା ଭଳିଆ ଗୋଟିଏ ରୋଗ ଯେଉଁଠି ଆମେ ଜାଣିଛେ ପାଖାପାଖି 80ରୁ 85% ଲୋକ ଏସିମ୍ପଟୋମେଟିକ୍ ରହିବେ ବା ସାମାନ୍ୟ ଲକ୍ଷଣ ରହିବ, ତାଙ୍କୁ କୌଣସି ଜୀବନ ପ୍ରତି ବିପଦ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ଡେଲି ପାଖାପାଖି ଆମର 4000 ରୋଗୀ ବାହାରୁଛନ୍ତି, ଆମେ ଯେତେ କୋଭିଡ଼ ହସ୍ପିଟାଲ ତିଆରି କଲେ ମଧ୍ୟ ସମସ୍ତଙ୍କୁ ନେଇକି ହସ୍ପିଟାଲରେ ରଖିବାଟା ଅସମ୍ଭବ, ଆଉ ଦରକାର ବି ନାହିଁ। ତେଣୁ ଏଇ ଯେଉଁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ନିହାତି ଦରକାର। ଏମିତି ଗୋଟେ ମହାମାରୀ ଯେଉଁଠିକି ଆପଣଙ୍କୁ ପ୍ରତିଦିନ ଗୋଟେ ଲୋକରୁ ଅନେକ ଲୋକଙ୍କୁ ଏଇ ଯେଉଁ ସଂକ୍ରମଣ ଡେଉଁଛି, ସେଠି ନିହାତି ଭାବରେ ହୋମ୍ ଆଇସୋଲେସନ୍ ରହିବା ଦରକାର। କିନ୍ତୁ ଯେଉଁମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି ସେମାନେ କେତେ ଗୁଡ଼ିଏ କଥା ଜାଣିବା ନିହାତି ଦରକାର। ପ୍ରଥମ ହେଲା, ଆପଣଙ୍କୁ କ'ଣ ପାଇଁ ହୋମ୍ ଆଇସୋଲେସନରେ ରଖାହେଉଛି? କାରଣ ଆପଣ ଜଣେ ପଜିଟିଭ୍ ବ୍ୟକ୍ତି ଯାହାର ଏଇ ଭାଇରସ୍ ପଜିଟିଭ୍ ଅଛି, କିନ୍ତୁ ଆପଣଙ୍କର ସିମ୍ପଟମ୍ସ ଯେଉଁଟା ଅଛି ଏଇଟା ମାଇଲ୍ଡ ସିମ୍ପଟମ୍ସ ଅଛି ବା ବେଶୀ କିଛି ସିମ୍ପଟମ୍ ନାହିଁ, ଯେଉଁଥିରେ ଆମେ ଆଶା କରୁଛୁ କି ଆପଣ ଆପେ ଆପେ ଠିକ୍ ହେଇଯିବେ ବା ଅଳ୍ପ କିଛି ମେଡ଼ିସିନ ସେବନ କଲେ, ବଟିକା ଖାଇଲେ ଆପଣ ଠିକ୍ ହେଇଯିବେ। ଆପଣ ଯଦି ହୋମ୍ ଆଇସୋଲେସନରେ ରହୁଛନ୍ତି, ଦୁଇ ତିନିଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଜାଣିଥିବା ଦରକାର କେଉଁ ଟାଇମ୍ରେ ଆପଣ ହସ୍ପିଟାଲକୁ ଯିବା କଥା। ତେଣୁ ଏଇ ଯେଉଁ ସରକାର ଆପଣଙ୍କୁ ଡେଲି ଡାକ୍ତରୀ ସୁବିଧା ଯୋଗାଇ ଦେଇଛନ୍ତି କି ପରାମର୍ଶ ଆପଣଙ୍କୁ ଡେଲି ଦେବେ, ଆପଣ ଦୁଇ ତିନିଟା ଜିନିଷ ଯେମିତି ଆପଣଙ୍କର ଯଦି ବ୍ରିଦିଂ ଡିଫିକଲ୍ଟି ହେଉଛି, ଶ୍ୱାସ ନେବାରେ କଷ୍ଟ ହେଉଛି, ଆପଣ କଥା କହିପାରୁନାହାନ୍ତି, କିଛି ସମୟ କଥା କହିଲେ ଆପଣଙ୍କୁ ଧଇଁ ସଇଁ ଲାଗୁଛି, ଆପଣ ଷ୍ଟେୟାର କେସ୍ ଚଢ଼ି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବା ସବୁ ଲୋକଙ୍କୁ ମୁଁ ଅନୁରୋଧ କରିବି ଯଦି ପାରିବେ ଗୋଟେ ପଲ୍ସ ଅକ୍ସିମିଟର ଯଦି ଘରେ ରଖିପାରିବେ, ବା ଆଜିକାଲି ସରକାରଙ୍କ ପକ୍ଷରୁ ବି ଯୋଗାଇ ଦିଆଯାଉଛି, ଡେଲି ଯାଇକି ସେମାନେ ମାପୁଛନ୍ତି। ଅକ୍ସିଜେନ୍ ସାଚୁରେସନଟା ସବୁଠୁ ବହୁତ ଭାଇଟାଲ। ଯଦି 94, 95% ଉପରେ ରହୁଛି ଅକ୍ସିଜେନ୍ ସାଚୁରେସନ୍, ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ଓକେ ଡକ୍ଟର ପରିଡ଼ା, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଯେତେବେଳେ ଗୋଟେ କୋଭିଡ ପେସେଣ୍ଟ ହୋମ୍ ଆଇସୋଲେସନ ରହିବ, ସେତେବେଳେ ସେ ଅନ୍ୟମାନଙ୍କ ଠାରୁ କିଭଳି ଦୂରତା ରକ୍ଷା କରିପାରିବ, କିଭଳି ଭାବରେ ସଂକ୍ରମଣ ତା ଦେହରୁ ଅନ୍ୟ କାହା ଦେହକୁ ନ ଯିବ ସେଥିପ୍ରତି ସଚେତନ ରହିପାରିବ, ଏଇ ଦିଗରେ କିଭଳି ଭାବରେ କାର୍ଯ୍ୟ କରିବା କଥା?
ଯଦି କମୁଛି ବା ଆପଣଙ୍କୁ ବ୍ରେଥଲେସନେସ୍ ହେଉଛି, ଇମିଡ଼ିଏଟଲି ଆପଣ କଣ୍ଟାକ୍ଟ କରି ଆପଣ ହସ୍ପିଟାଲ ଯିବା ଦରକାର। ଦେଖନ୍ତୁ, ହୋମ୍ ଆଇସୋଲେସନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଆପଣଙ୍କର ସେପାରେଟ୍ ରୁମ୍ ଯାହା ସାଙ୍ଗରେ ଗୋଟେ ଆଟାଚ୍ ବାଥରୁମ୍ ଅଛି, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ବିନା ଆଇସୋଲେଟେଡ଼ ବାଥରୁମ୍ ଥାଇକି ଏଇଟା ଆଇସୋଲେସନରେ ରହିହେବନି। ଯଦି ଆପଣ ଘର ସବୁ ଲୋକ ଗୋଟିଏ ବାଥରୁମ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟାକୁ ଆମେ ଆଇସୋଲେସନ୍ କହିପାରିବାନି। ଦ୍ୱିତୀୟରେ, ଯଦି ଆପଣ ଦୁଇଟା ଫ୍ଲୋର୍ ଅଛି ଆଉ ଆପଣ ଗୋଟିଏ ଫ୍ଲୋରରେ ରହୁଛନ୍ତି, ଘର ଲୋକମାନେ ଅନ୍ୟ ଫ୍ଲୋରରେ ରହୁଛନ୍ତି, ସେଇଟା ଗୋଟେ ଆଇଡ଼ିଆଲ୍ ଜିନିଷ ହୋମ୍ ଆଇସୋଲେସନ୍ ପାଇଁ। ତୃତୀୟ ଜିନିଷ ହେଲା, ଆପଣ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସବୁଠୁ ବେଷ୍ଟ ହେଲା ଆପଣ ଡିସ୍ପୋଜେବୁଲ୍ ସେଟ୍ ଧରି ଆସନ୍ତୁ, ଯେଉଁଠିକି ଆପଣ ଖାଇବା ପିଇବା ଯେଉଁ ଜିନିଷ ସେଇଟା ଡିସ୍ପୋଜେବୁଲ୍ରେ ଆପଣଙ୍କୁ ଦେଇଦେବେ ଆଉ ଆପଣ ସେଇଟା ଡାଇରେକ୍ଟଲି ଡିସ୍ପୋଜ୍ କରିବେ। ଚତୁର୍ଥ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଟାଇମ୍ରେ ଆପଣ ଚାପମୁକ୍ତ ରହିବା ଦରକାର, କୌଣସି ପ୍ରକାର ଷ୍ଟ୍ରେସ୍ ନେବା କଥା ନୁହଁ। ଆଉ ଆପଣ ଦୈନିକ ଯେଉଁ ହାଲକା ଫୁଲକା ବ୍ୟାୟାମ ଅଛି, ପର୍ଟିକୁଲାରଲି ପ୍ରାଣାୟାମ, ଯେଉଁଟା ଅନୁଲୋମ ବିଲୋମ ବୋଲି ଆମେ କହୁଛୁ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କଲେ ଆପଣଙ୍କ ଇମ୍ୟୁନିଟି ବଢ଼ିବା ସାଙ୍ଗେ ସାଙ୍ଗେ ଆପଣ ନିଜେ ବି ଜାଣିପାରିବେ ଆକ୍ଚୁଆଲି ଏଇ ରୋଗରେ ଆପଣଙ୍କର ଲଙ୍ଗସ୍ ଇନଭଲଭମେଣ୍ଟ କେତେ ଅଛି। ଯଦି ଆପଣ କମ୍ଫର୍ଟେବଲି ଅନୁଲୋମ ବିଲୋମ କରିପାରୁଛନ୍ତି, ବ୍ରେଥ୍ ହୋଲ୍ଡିଂ କରିପାରୁଛନ୍ତି, ଗୋଟିଏ ନିଶ୍ୱାସରେ 1ରୁ 20 ଉପରେ ଗଣି ପାରୁଛନ୍ତି, ତାହେଲେ ମୋତେ ଲାଗୁଛି ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ। ତା ସାଙ୍ଗରେ ଆପଣ ଆମର ଯେଉଁ ଆୟୁଷ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି, କାଢ଼ା ଚା ପିଇବେ, ଥଣ୍ଡା ଜିନିଷ ଖାଇବେନି, ଯେଉଁ ବାକି ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ା ସବୁ କମ୍ପ୍ଲିମେଣ୍ଟ କରିବ ଜିନିଷକୁ।
ଓକେ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣ କହୁଛନ୍ତି କି ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିବ କିମ୍ବା ଅଳ୍ପ ଲକ୍ଷଣ ଥିବ କିମ୍ବା ପ୍ରି ସିମ୍ପଟୋମାଟିକ୍ ଥିବ କିମ୍ବା ଏସିମ୍ପଟୋମାଟିକ୍ ଥିବ, ସେଇମାନେ ହୋମ୍ ଆଇସୋଲେସନ୍ ରହିପାରିବେ।
ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚାପମୁକ୍ତ ରହିବା ଦରକାର। ଆପଣ
କିନ୍ତୁ ଅନ୍ୟ କେଉଁ କେଉଁ ଆକ୍ରାନ୍ତଙ୍କ ପାଇଁ ଏଇଟା ସମ୍ଭବପର ନୁହେଁ, ସେମାନଙ୍କୁ ଡାକ୍ତରଖାନାରେ ଆଡମିଟ୍ ହେବାକୁ ପଡ଼ିବ ଏବଂ ସେମାନେ କେଉଁ ମୁହୂର୍ତ୍ତରେ ଜାଣିପାରିବେ କି ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ୍ ଉପଯୁକ୍ତ ନୁହେଁ, ସେମାନଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ?
ଯେମିତି ମୁଁ କହୁଥିଲି କି ଯେଉଁମାନେ ହୋମ୍ ଆଇସୋଲେସନ୍ ରୁହନ୍ତି, ସରକାରଙ୍କ ତରଫରୁ ଗୋଟେ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କର ହେଲ୍ଥ ଚେକଅପ୍ କରାହେଉଛି ବା ଡେଲି ଗୋଟେ ଟାଇମ୍ରେ ଫୋନ୍ ଆସୁଛି ବା କିଏ ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି, ଆପଣଙ୍କର ପଲ୍ସ ରେଟ୍ ମାପୁଛନ୍ତି, ଜ୍ୱର ଅଛି କି ନାହିଁ ମାପୁଛନ୍ତି। ତେଣୁ ଆପଣ ମୁଁ ଯେଉଁ ଡେଞ୍ଜର ସାଇନ୍ ଗୁଡ଼ା କହିଲି, ଦେଖନ୍ତୁ, କୋଭିଡ଼ ଯଦି ଆପଣ କୌଣସି କୋମର୍ବିଡ଼ ନାହିଁ ବା ଆଜମା ନାହିଁ, ଡାଇବେଟିସ୍ ନାହିଁ, କୋଭିଡ଼କୁ କିଛି ଡରିବା ଦରକାର ନାହିଁ। କେବଳ କୋଭିଡ଼ର ଟ୍ରିଟମେଣ୍ଟ ଆକ୍ଚୁଆଲି ସେଇ ଟାଇମ୍ରେ ଦରକାର ଯଦି ଆପଣଙ୍କର ମୋଡରେଟ୍ ସିମ୍ପଟମ୍ ଅଛି। ମାଇଲ୍ଡ ସିମ୍ପଟମ୍ରେ ଇଭେନ୍ if ଆପଣ କିଛି ମେଡ଼ିସିନ ଖାଉନାହାନ୍ତି, ଯେଉଁ କିଛି ଲୋକ କହୁଛନ୍ତି ଆମେ ହସ୍ପିଟାଲ ଗଲୁ, ଆମକୁ କିଛି ମେଡ଼ିସିନ ଦିଆଗଲାନି, ଆପଣ ମେଡ଼ିସିନ ନେଇକି ଏତେ ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ଗୋଟିଏ ଡେଞ୍ଜର ସାଇନ୍ ଅଛି ବା ଯେଉଁ ଦୁଇ ତିନିଟା ଡେଞ୍ଜର ସାଇନ୍ ଅଛି, ରିସ୍କ ସାଇନ୍ ଅଛି, ସେଇଟା ହେଲା ବ୍ରେଥଲେସନେସ୍। ଆପଣ ଯଦି କଣ୍ଟିନ୍ୟୁଅସ୍ ଏ ଯେଉଁ ଧଇଁ ସଇଁ ଲାଗୁଛି, ଆପଣ ଚାଲି ପାରୁନାହାନ୍ତି, ସିଢ଼ି ଉପରକୁ ଉଠିବେ ବା କଣ୍ଟିନ୍ୟୁଅସ୍ ଜ୍ୱର ଆପଣ 7-8 ଦିନ ଧରି ଲାଗି ରହିଲାଣି, କୋଭିଡ଼ ଏ ଯେଉଁ ସଂକ୍ରମଣଟା ସେକେଣ୍ଡ ୱିକ୍ଟା ସବୁଠୁ ବେଶୀ ଆପଣ ତତ୍ପର ରହିବାକୁ ପଡ଼ିବ। ଫାଷ୍ଟ ୱିକ୍ ଯେଉଁଟା ଅଛି, ଏଇଟା ଫାଷ୍ଟ ଯେଉଁ 2-4 ଦିନ ଜ୍ୱର ହେଉଛି, 4 ଦିନ 5-6 ଦିନ ଜ୍ୱର ହେଉଛି, ଫାଷ୍ଟ ୱିକ୍ରେ ଏତେ କମ୍ପ୍ଲିକେସନ୍ ହୁଏନି, କମ୍ପ୍ଲିକେସନ୍ ସବୁ ସେକେଣ୍ଡ ୱିକ୍ରେ ହୁଏ। ତେଣୁ ସେକେଣ୍ଡ ୱିକ୍ 7ରୁ 10 ଦିନ 14 ଦିନ ଭିତରେ ଯେଉଁ ସପ୍ତାହ ଅଛି, ସେକେଣ୍ଡ ଦ୍ୱିତୀୟ ସପ୍ତାହ, ସେଇଠି ଆପଣ ବହୁତ ତତ୍ପର ରହିବାକୁ ପଡ଼ିବ। ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି ବା ଜ୍ୱର ଛାଡ଼ୁନି, ବେଶୀ ଜ୍ୱର ରହୁଛି, 103 104 ଜ୍ୱର ରହୁଛି ବା କାଶ ଲାଗି ରହୁଛି, ଆପଣଙ୍କୁ ପ୍ରବଳ କାଶ ହେଉଛି, ସେଇ ଟାଇମ୍ରେ ଆପଣ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କଣ୍ଟାକ୍ଟ କରିକି ହସ୍ପିଟାଲ ସିଫ୍ଟ ହେବା କଥା। ଏଇଟା ଦେଖାଦେଇଛି ଯେ ଯଦି ଜଣେ କୋଭିଡ଼ ରୋଗୀ ଠିକ୍ ଟାଇମ୍ରେ ଯେତେବେଳେ ତାର ଅକ୍ସିଜେନ୍ ସାଚୁରେସନ୍ 94 ତଳକୁ କମୁଛି ବା ବ୍ରେଥଲେସନେସ୍ ହେଉଛି ବା ସିଟି ସ୍କାନ୍ରେ ତାର ଓପାସିଟି ଗୁଡ଼ା ଦେଖାଯାଉଛି, ଯେଉଁଗୁଡ଼ାକ ନିମୋନିଆର ଲକ୍ଷଣ ଦେଖାଯାଉଛି, ସେଇ ଟାଇମ୍ରେ ଯଦି ସେ ରେମଡେସିଭିର ଆଉ ଯେଉଁ ଷ୍ଟିରଏଡ଼ ଆଉ ଯେଉଁ ଅକ୍ସିଜେନ୍ ଥେରାପି ନେଉଛି ବା ଲୋ ମଲିକୁଲାର ହେପାରିନ୍ ନେଉଛି, ତାହେଲେ ତାର ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ଆମର ଯେଉଁ ଡେଥ୍ ରେଟ୍ ଅଛି କାଫି କମିଯାଉଛି। ମୁଁ ତ ଓଡ଼ିଶା ସରକାରଙ୍କୁ ସାଧୁବାଦ ଦେବି, ପର୍ଟିକୁଲାର ଯେଉଁ ଡାକ୍ତରମାନେ ଓଡ଼ିଶାର କୋଭିଡ଼ ହସ୍ପିଟାଲ ପରିଚାଳନା କରୁଛନ୍ତି, ଆମର ଯେଉଁ ରେଜିମେଣ୍ଟ ଗୁଡ଼ାକ ଦିଆହେଉଛି, ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଜିନିଷ ଗୁଡ଼ାକ ଦିଆହେଉଛି, ମୋତେ ଲାଗୁଛି ତା ଦେହରେ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ମୃତ୍ୟୁହାର ସବୁଠୁ କମ୍ ରହିଛି।
ଓକେ ଡକ୍ଟର ପରିଡ଼ା, ସାଧାରଣତଃ ଏବେ ଯେଉଁଭଳି ଭାବରେ ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ ପରେ ଯଦି ଗୋଟେ ପେସେଣ୍ଟର ପଜିଟିଭ୍ ଆସୁଛି, ତ ସେତେବେଳେ ସମୟରେ ସେ କିଛି ମାତ୍ରାରେ ବିଚଳିତ ହୋଇଯାଉଛନ୍ତି କିମ୍ବା ନିଷ୍ପତ୍ତି ନେଇପାରୁନାହାନ୍ତି କି କ'ଣ କରିବେ।
ତା ପାଇଁ ଯେଉଁ ଡାକ୍ତରମାନଙ୍କର ଦିନରାତି ପରିଶ୍ରମ ନିହାତି ଭାବରେ।
ତ ତାଙ୍କୁ କିଭଳି ଭାବରେ ଯେଉଁ ପରାମର୍ଶ ଦିଆଯାଇପାରିବ, ସେମାନେ ହୋମ୍ ଆଇସୋଲେସନ୍ ରୁହନ୍ତୁ, ସୁସ୍ଥ ରହିପାରିବେ ଏବଂ ଯଦି ତାଙ୍କର କିଛି ସିଭିୟର କଣ୍ଡିସନ୍ ଅଛି ତାହେଲେ ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯିବ?
ଦେଖନ୍ତୁ, ପ୍ୟାନିକ୍ ବଟନ୍ ଦବାଇବାର କିଛି ନାହିଁ। ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ଆମର ଯେତିକି ଲୋକ ପଜିଟିଭ୍ ବାହାରୁଛନ୍ତି, ତା ଭିତରୁ ବହୁତ ଲୋକ ଆପଣ ଘର ଆଖପାଖରେ ବହୁତ ଆପଣ ନ୍ୟୁଜ୍ ଶୁଣୁଥିବେ, ବହୁତ ଲୋକ ଆପଣଙ୍କର ଭଲ ହେଇକି ଘରକୁ ଆସୁଛନ୍ତି। ତେଣୁ ଆପଣ ଦେଖ, ଦୁଇଟା ଜିନିଷ ଅଛି, ଗୋଟେ ହେଲା ଭୟଭୀତ ହେବା ଆଉ ଗୋଟେ ହେଲା ସାବଧାନ ହେବା। କିଛି ଲୋକ ଅଛନ୍ତି ଅସାବଧାନତା ହେଉଛନ୍ତି, ଯେଉଁଟା ଠିକ୍ ନୁହଁ। ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଭୟ କୌଣସି କରିବାର ନାହିଁ। ପର୍ଟିକୁଲାରଲି ଯଦି ଆପଣ କୌଣସି କୋମର୍ବିଡ଼ ନାହିଁ ବା ଆପଣଙ୍କର ଏଜ୍ ବେଶୀ ହେଇନି, 60-70 ବର୍ଷ ଉପରକୁ ହେଇନି, ଆପଣ ଭୟ କରିବାର ନାହିଁ। ଆପଣ ଘରେ ରହିକି ବିନା ମେଡ଼ିସିନ, ମୁଁ କହୁଛି ବିନା ମେଡ଼ିସିନ ବି ଆପଣ ସୁସ୍ଥ ହେଇପାରିବେ। କେବଳ ଆପଣଙ୍କୁ ଯେଉଁ ରେଡ଼୍ ଫ୍ଲାଗ୍ ସାଇନ୍ ବୋଲି ଆମେ କହୁଛୁ, ଏଇ ଯେଉଁ ଜିନିଷ କଲି, ବହୁତ ଦିନ ଧରି ଜ୍ୱର ଲାଗିବା, ନ ଛାଡ଼ିବା, ଦ୍ୱିତୀୟ ଜିନିଷ ହେଲା ଧଇଁ ସଇଁ ହେବା, ତୃତୀୟ ଜିନିଷ ହେଲା ଅକ୍ସିଜେନ୍ ସାଚୁରେସନ୍ କମିବା ବା ଚତୁର୍ଥ ଜିନିଷ ହେଲା ଯେଉଁ
ଓକେ ଡକ୍ଟର ପରିଡ଼ା, ଶେଷରେ ଆଉ ଗୋଟେ ପ୍ରଶ୍ନ ରହିବ କି ଯେତେବେଳେ ହୋମ୍ ଆଇସୋଲେସନ୍ ଜଣେ ରହୁଛନ୍ତି ପଜିଟିଭ୍ ବାହାରିଲା ପରେ, ତ ସେତେବେଳେ ତାଙ୍କ ପାଖକୁ ଠିକ୍ ଭାବରେ ପ୍ରଶାସନ ପହଞ୍ଚିବା, ତାଙ୍କ ପାଖକୁ କିଟ୍ ପହଞ୍ଚିବା, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି, ଯଦି ସେଇଟା ଠିକ୍ ଭାବରେ ମ୍ୟାନେଜମେଣ୍ଟ ନ ହେଲା ତାହେଲେ କୋଉଠି ନା କୋଉଠି ଆହୁରି ବିଚଳିତ ହୋଇଯାଇପାରେ ସେଇ ପେସେଣ୍ଟ ଜଣକ।
ନାଇଁ, ସାଧାରଣତଃ ଯେତେବେଳେ ଦେଖନ୍ତୁ, କୋଭିଡ଼କୁ ନେଇ ଯେତେ ଆମେ ଏତେ ଚର୍ଚ୍ଚା କରୁଛେ, ସବୁବେଳେ ଟିଭି ଗଣମାଧ୍ୟମ ସବୁବେଳେ କୋଭିଡ଼ ବିଷୟରେ ଚର୍ଚ୍ଚା ହେଉଛି। କରୋନା ପଜିଟିଭ୍ ଆସିଲେ ଯେକୌଣସି ସାଧାରଣ ଲୋକ ବିଚଳିତ ହେବାଟା ନର୍ମାଲ। କିନ୍ତୁ ଯଦି ଗୋଟେ ଦୁଇ ଦିନ ଡେରି ହେଉଛି, ଆମେ ଏଇ ଯେଉଁ ଜିନିଷ ଡିସ୍କସନ୍ କରୁଛେ କି ଯଦି ସେ ଲୋକର ବେଶୀ ସିମ୍ପଟମ୍ ନାହିଁ, ଯଦି ତାର ଜ୍ୱର ପାରାସିଟାମଲ୍ ଟ୍ୟାବଲେଟ୍ ଗୋଟେ ଖାଇକି କମିଯାଉଛି, ଯଦି ତା ପାଖରେ ପ୍ରଶାସନ ପକ୍ଷରୁ, କାରଣ ପ୍ରଶାସନର ବି ଗୋଟେ ଲିମିଟେସନ୍ ଅଛି, ପ୍ରଶାସନ ସବୁ ପ୍ରକାର ଚେଷ୍ଟା କରୁଛି କି ଆପଣ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କହୁଥିଲେ କି କିଭଳି ଭାବରେ ହୋମ୍ ଆଇସୋଲେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ପେସେଣ୍ଟ ମାଇଲ୍ଡ ସିମ୍ପଟମ୍ ରହୁଛି, ଏସିମ୍ପଟୋମାଟିକ୍ ରହୁଛି କିମ୍ବା ପ୍ରି ସିମ୍ପଟୋମାଟିକ୍ ରହୁଛି, ଅଳ୍ପ ଲକ୍ଷଣ ରହୁଛି, ସେମାନେ ହୋମ୍ ଆଇସୋଲେସନ ରହିପାରିବେ, ଯାହାକୁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।